ଏବଂ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ। ପାଠର ନାଁ ହେଉଛି ଶ୍ୱସନ। ତ ଶ୍ୱସନ କ'ଣ ନା, ଆମେ ଜାଣିଛନ୍ତି ଆମ ଜୀବକୋଷରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଚୟାପଚୟ ପ୍ରକ୍ରିୟା ଅନବରତ ଚାଲୁ ରହିଥାଏ। ଠିକ୍ ଅଛି। ତ ଚୟା ଆଉ ଚୟ ପଚୟ ଏ ବିଷୟରେ ଆପଣମାନେ ପୋଷଣ ପାଠରେ ପଢ଼ିଛନ୍ତି ଅଲରେଡ଼ି। ତ ପୁଣି ଥରେ ମୁଁ ଆପଣମାନଙ୍କୁ ଟିକେ ମନେ ପକାଇ ଦେବାକୁ ଚାହୁଁଛି। କ'ଣ ନା ଅପଚୟ, ଯେଉଁଟାକି ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛନ୍ତି, ସେ ଖାଦ୍ୟ କ'ଣ ହେବ? ଆମ ଜୀବକୋଷରେ ସରଳତର ଉପାଦାନରେ ପରିଣତ ହେବ। ଠିକ୍ ଅଛି, ସରଳତର ଉପାଦାନରେ ପରିଣତ ହେବ। ସେଠି ପୁଣି କ'ଣ ହେବ? ସେ ଖାଦ୍ୟର ଧ୍ୱଂସ ହେବ। ହେଲା, ସେ ଖାଦ୍ୟ ଧ୍ୱଂସ ହୋଇକରି ସେଥିରୁ କ'ଣ ବାହାରିବ ନା ଶକ୍ତି ସୃଷ୍ଟି ହେବ। ତେଣୁ ଶକ୍ତି ମୋଚନ ହେଉଛି ଗୋଟିଏ କ'ଣ ନା ଅପଚୟ ଉଦାହରଣ। କ'ଣ ପାଇଁ ନା ଏଠାରେ ଖାଦ୍ୟର ଧ୍ୱଂସ ହେଉଛି। ଧ୍ୱଂସ ହେଉଛି ମାନେ ଇଏ ଗୋଟିଏ ଅପଚୟ। ଆଉ ଚୟ କ'ଣ? ଖାଦ୍ୟର ସରଳତର ଉପାଦାନ ଆମ ଶରୀରର ବିଭିନ୍ନ କୋଷ ଗୁଡ଼ିକର ମରାମତି ପାଇଁ ବ୍ୟବହାରରେ ଆସିଥାଏ। ତେଣୁ ତାକୁ ଆମେ କହିବା ଚୟ। ତ ଠିକ୍ ଅଛି। ତ ଚୟାପଚୟ ପ୍ରକ୍ରିୟା କ'ଣ ବୁଝିପାରିଲ? ତ ବର୍ତ୍ତମାନ ଆମେ ଦେଖିବା ଶ୍ୱସନ। ଶ୍ୱସନ କ'ଣ ନା ପୋଷଣ ପ୍ରକ୍ରିୟାରେ ଗ୍ରହଣ କରିଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୁଏ। ଏହି ସରଳ ଉପାଦାନ ପ୍ରତ୍ୟେକ ଜୀବକୋଷରେ ଉପଲବ୍ଧ ହୋଇଥାଏ। ଉପଲବ୍ଧ ଉପାଦାନ ମଧ୍ୟରୁ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ କୋଷ ଭିତରେ ଜାରିତ ହୋଇ ଶକ୍ତି ମିଳିଥାଏ। ଠିକ୍ ଅଛି। ମୁଁ କ'ଣ କହିଲି? ଆମ ଶରୀରରେ ଖାଦ୍ୟ ଗୁଡ଼ିକ ସବୁ କ'ଣ ସରଳତର ଉପାଦାନରେ ପରିଣତ ହେବ। ତାପରେ ଜୀବକୋଷରେ କ'ଣ ହେବ? ସେ ସରଳତର ଉପାଦାନ ଗୁଡ଼ିକ ରହିବ। ସେଠି ଗ୍ଲୁକୋଜ୍, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେମାନଙ୍କ ମଧ୍ୟରୁ ଗ୍ଲୁକୋଜ୍ ଭଳି ଖାଦ୍ୟ କ'ଣ ହେବ? ସେଗୁଡ଼ିକ ଜାରିତ ହେବ, ମାନେ ଅମ୍ଳଜାନ ଉପସ୍ଥିତିରେ ଜଳିବ ଏବଂ ଜାରିତ ହେବ, ଯାହାଦ୍ୱାରା କ'ଣ ହେବ? ସେ ଏକ ଅପଚୟ ପ୍ରକ୍ରିୟା ଏବଂ ଏଥିରୁ ଆମକୁ ଶକ୍ତି ମିଳିବ। ପ୍ରାପ୍ତ ଶକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜୀବକୁ କ୍ରିୟାଶୀଳ କରାଏ ଏବଂ ବଞ୍ଚି ରହିବା କ୍ଷମତା ଦେଇଥାଏ। ତେଣୁ ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ତେଣୁ ଶ୍ୱସନ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି ନା ଜୀବକୋଷରେ ଏସବୁ ଖାଦ୍ୟ ଗୁଡ଼ିକର ଦହନ ବା ଜାରଣ ହେବ ଆଉ ସେଥିରୁ ଶକ୍ତି ମିଳିବ। ଏଇଟା କେଉଁ ପ୍ରକ୍ରିୟା ହେଉଛି ନା ଶ୍ୱସନ ପ୍ରକ୍ରିୟାରେ। କ'ଣ ପାଇଁ ନା ଆମେ ଜାଣିଛନ୍ତି ଶ୍ୱସନରେ ଆମେ କ'ଣ କରୁଛନ୍ତି? ଆମେ ଅମ୍ଳଜାନକୁ ଗ୍ରହଣ କରୁଛନ୍ତି O2, ଆଉ କ'ଣ ନିର୍ଗତ କରୁଛନ୍ତି? CO2 ବା କାର୍ବନ ଡାଇଅକ୍ସାଇଡ଼, ଯାହାକୁ କୁହାଯାଏ ଅଙ୍ଗାରକାମ୍ଳ ଗ୍ୟାସ୍। ତେଣୁ ଏ ଅମ୍ଳଜାନ ଗ୍ୟାସ୍ କ'ଣ ହେବ ନା ଆମର ଦରକାର ହେବ। ଶ୍ୱସନ ପ୍ରକ୍ରିୟାରେ ଖାଦ୍ୟ ଗୁଡ଼ିକ ଜାରଣ ହେବ ଏବଂ ଜାରଣ ହେଲେ ସେଠି ଆମେ ଜାଣିଛେ ଧୂଆଁ ବାହାରିବ। ଯେଉଁଠି ନିଆଁ ଲାଗୁଛି ସେଠି ଧୂଆଁ ବାହାରିବ। ତେଣୁ ଧୂଆଁ ଆକାରରେ କ'ଣ ହେବ? ବା ଅଙ୍ଗାରକାମ୍ଳ ଗ୍ୟାସ୍ ଗୁଡ଼ିକ ଆମର ନିଶ୍ୱାସରେ ବାହାରକୁ ଆସିଥାଏ। ଓକେ, ତ ବର୍ତ୍ତମାନ ଦେଖିବା ଶ୍ୱସନର ପ୍ରକାର। ହେଲା, ତ ଶ୍ୱସନରେ କ'ଣ ହେଉଛି ନା ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତି ATP ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ଆମେ କହିବା ବାୟୁ ଉପଜୀବୀ ଶ୍ୱସନ, ଆଉ ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନ ହେଉଛି ବାୟୁ ଅପଜୀବୀ ଶ୍ୱସନ। କିନ୍ତୁ ଅମ୍ଳଜାନ ଉପସ୍ଥିତିରେ ଯେଉଁ ଶ୍ୱସନ ହେବ ନା, ସେ ଶ୍ୱସନରେ ଆମକୁ ସବୁଠୁ ଅଧିକ ଶକ୍ତି ମିଳିବ। ଠିକ୍ ଅଛି। ଏବଂ ସେ ଶକ୍ତିଟା କେମିତି ବାହାରିବ ନା ATP ଆକାରରେ। ହେଲା, ATP, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍, ସେ ଫର୍ମରେ ଶକ୍ତି ଗୁଡ଼ିକୁ ଆମେ ପାଇପାରିବା। ତ ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ମିଳିଥାଏ ବେଳେ ବାୟୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି ମିଳିଥାଏ। ତେଣୁ ଶ୍ୱସନର ଦୁଇଟି ପ୍ରକାର ଭେଦ, ଗୋଟେ ବାୟୁ ଉପଜୀବୀ ଆଉ ଗୋଟେ ବାୟୁ ଅପଜୀବୀ। ଓକେ, ତ ପ୍ରଥମେ ଦେଖ, ଆମେ ଦେଖିବା କୋଷୀୟ ଶ୍ୱସନ କ'ଣ। କୋଷ ଭିତରେ ଯେଉଁ ଶ୍ୱସନ ହେଉଛି ତାକୁ ଆମେ କହିବା କୋଷୀୟ ଶ୍ୱସନ। ତେଣୁ ଖାଦ୍ୟର ଜାରଣ, ଶକ୍ତିମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ ପ୍ରକୃତ ପକ୍ଷେ କୋଷରେ ସାଧିତ ହୋଇଥାଏ। ତେଣୁ କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କରାଯାଇଥାଏ। ଦେଖ, ଆମର କ'ଣ ହେଉଛି ନା ଖାଦ୍ୟର ଜାରଣ ହେଉଛି, ସେଥିରୁ ଶକ୍ତି ବାହାରୁଛି ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗମନ ହେଉଛି। ଏସବୁ କେମିତି ହେଉଛି? ଆମର ଜୀବକୋଷ ଭିତରେ। ହେଲା, ଜୀବକୋଷ ଭିତରୁ ଖାଦ୍ୟ ଯାଉଛି, ସେ ଖାଦ୍ୟ କ'ଣ ହେଉଛି ନା ଅମ୍ଳଜାନ ଉପସ୍ଥିତିରେ ଖାଦ୍ୟ ଜାରଣ ହେବ। ଜାରଣ ହେଲେ ସେଥିରେ କ'ଣ ଶକ୍ତି ମିଳିବ? ATP ଆକାରରେ ଶକ୍ତି ମିଳିବ। ଆଉ କ'ଣ ବାହାରିବ? CO2 ବା ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେବ। ତେଣୁ କୋଷୀୟ ଶ୍ୱସନ ପାଇଁ ଆମର ଯେଉଁ ଖାଦ୍ୟ ଦରକାର, ଯେଉଁ ସରଳତମ ଖାଦ୍ୟ ଦରକାର, ସେ ଖାଦ୍ୟରେ କ'ଣ? ସେ ହେଉଛି ଗ୍ଲୁକୋଜ୍। ଆଉ ଗ୍ଲୁକୋଜ୍ର ଆମେ ଜାଣିଛନ୍ତି ଗ୍ଲୁକୋଜ୍ର ସଂକେତ କ'ଣ? C6H12O6। ତେଣୁ କେତେ କାର୍ବନ ବିଶିଷ୍ଟ ନା 6 କାର୍ବନ ବିଶିଷ୍ଟ। ବୁଝିପାରୁଛନ୍ତି? ତେଣୁ 6 କାର୍ବନଯୁକ୍ତ ଗ୍ଲୁକୋଜ୍ ଅଣୁକୁ ବିବେଚନା କରାଯାଇଥାଏ। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ୍ ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଓ ଶକ୍ତି ମୁଦ୍ରା ତିଆରି ହୁଏ। ତେଣୁ ଅମ୍ଳଜାନ ଉପସ୍ଥିତିରେ କ'ଣ ହେବ? ସେ ଗ୍ଲୁକୋଜ୍ ଅଣୁ ଜାରି ବା ଜାରିତ ହେବ ବା ଗ୍ଲୁକୋଜ୍ ଅଣୁର ଦହନ ହେବ, ଆଉ ସେଥିରୁ ଆମକୁ କ'ଣ ବିଜାରିତ ଅଣୁ ତା ସହିତ ଶକ୍ତି ମୁଦ୍ରା ତିଆରି ହେବ। ବୁଝିପାରିଲ? ଏଇଟା ଆମେ ଆଗକୁ ଆଗକୁ ପଢ଼ିବା। ତେଣୁ ଜମାରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଧୀରେ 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 ସ୍ଲୋ ସ୍ଲୋ କରି ସମ୍ପୂର୍ଣ୍ଣ ପାଠ ସାରିବାକୁ ଚେଷ୍ଟା କରିବା। ତାପରେ ଦେଖ, ଏଇଟା ହେଉଛି ଗ୍ଲୁକୋଜ୍, C6H12O6 ହେଉଛି ଗ୍ଲୁକୋଜ୍। ଏଇଟା କ'ଣ? ଅମ୍ଳଜାନ, ଜାରଣ ଆଉ ଶକ୍ତି। ହେଲା, ଜାରଣ ହେଉଛି ନା, ଏଇଟା ଅମ୍ଳଜାନ ସହ ମିଶିଲେ ମାନେ ଜାରଣ ହେଉଛି। ତଳେ ଲେଖାଯାଇଛି କ'ଣ? ଶକ୍ତି। ମାନେ ଶକ୍ତି କ'ଣ ହେଉଛି? ଏଥିରୁ ସୃଷ୍ଟି ହେଉଛି।
ତା ସହିତ ଆଉ କ'ଣ ବାହାରୁଛି? ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଛି ଏବଂ ଜଳ ବାହାରୁଛି। ଓକେ, ତ ଏ ଫ୍ଲୋ ଚାର୍ଟକୁ ମନେ ରଖନ୍ତୁ। ନେକ୍ସଟ ଆମେ ଯିବା ଆମର, ଦେଖ, ପର୍ଯ୍ୟାୟ ଗୁଡ଼ିକ ଦେଖିବା। ଶୋଷଣ ପାଇଁ କ'ଣ କ'ଣ ପର୍ଯ୍ୟାୟ ଆବଶ୍ୟକ ନା, କୋଷୀୟ ଶୋଷଣ ତିନି ପର୍ଯ୍ୟାୟରେ ଘଟିଥାଏ। ସେଗୁଡ଼ିକ ହେଲା ଗ୍ଲାଇକୋଲିସିସ୍, ସେକେଣ୍ଡରେ ସାଇଟ୍ରିକ୍ ଅମ୍ଳ ଚକ୍ର, ତିନି ନମ୍ବର ହେଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ବୁଝିଲ? କୋଷୀୟ ଶୋଷଣ କେତେ ପର୍ଯ୍ୟାୟରେ ଘଟୁଛି ନା ତିନି ପର୍ଯ୍ୟାୟରେ। କ'ଣ କ'ଣ ତିନୋଟି ପର୍ଯ୍ୟାୟ? ଗୋଟେ ହେଉଛି ଗ୍ଲାଇକୋଲିସିସ୍। ଓକେ, ଏକ ନମ୍ବର କ'ଣ? ଗ୍ଲାଇକୋଲିସିସ୍। ଦୁଇ ନମ୍ବର ସାଇଟ୍ରିକ୍ ଅମ୍ଳ ଚକ୍ର, ତିନି ନମ୍ବର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ବର୍ତ୍ତମାନ ଆମେ ଦେଖିବା ଏସବୁ ପ୍ରୋସେସ୍ ଗୁଡ଼ିକ କେଉଁଠି ହେଉଛି। ଗ୍ଲାଇକୋଲିସିସ୍ କେଉଁଠି ହେଉଛି, ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠି ହେଉଛି, ଆଉ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି ହେଉଛି, ବର୍ତ୍ତମାନ ଆଲୋଚନା କରିବା। ତ ଦେଖ, କୋଷୀୟ ଶୋଷଣର ଆଧାର ମାନେ କୋଷ ଭିତରେ କୋଷ ଜୀବକ ଥାଏ। କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏଥିରେ ବିଭିନ୍ନ ଅଙ୍ଗିକା, ଏନ୍ଜାଇମ୍, ପୋଷକ ଅଣୁ ଇତ୍ୟାଦି ଥାଏ। ତେଣୁ କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ ଏବଂ ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ଏହା ଭିତର ରସପୂର୍ଣ୍ଣ ଅଂଶକୁ ମାଟ୍ରିକ୍ସ କୁହାଯାଏ। ଏଥିରେ ବିଭିନ୍ନ କ'ଣ ହେଉଛି ନା ଜୈବିକ ଅମ୍ଳ, ଏନ୍ଜାଇମ୍, ଲିପିଡ଼, ପ୍ରୋଟିନ୍ ଅଣୁ ଇତ୍ୟାଦି ଥାଏ। ଦ୍ୱିସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲିରେ ମାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶି ଆସିଥାଏ। ଏଭଳି ଭାଙ୍ଗକୁ କ୍ରିଷ୍ଟି ବୋଲି କୁହାଯାଏ। ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ଓ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ତ ଦେଖନ୍ତୁ, କ'ଣ ବୁଝନ୍ତୁ, ଆମେ ସିନା ଖାଲି ପଢ଼ିଦେଲେ ହେଇଯିବ କି? ବୁଝିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ହେଉଛି କ'ଣ? ପ୍ରାଣୀ କୋଷ ହେଲା। ତ କୋଷରେ ଏଇଟା ହେଉଛି କ'ଣ? କୋଷ ଝିଲ୍ଲିଟା। ଏଇଟା କୋଷ ଝିଲ୍ଲି ନା, ଏ ଗାରଟା ହେଉଛି କୋଷ ଝିଲ୍ଲି। ତେଣୁ କୋଷ ଝିଲ୍ଲି ଭିତରେ କ'ଣ ଅଛି? ମଝିରେ ନ୍ୟୁକ୍ଲିୟସ୍ ଏବଂ ଏ ଯେଉଁ ମଝିରେ ଦେଖୁଛନ୍ତି ରସାଳ ପଦାର୍ଥ ଧଳା କଲର୍ ଅଛି, ସେ ହେଉଛି କୋଷ ଜୀବକ। ତେଣୁ ଆମର ଯେଉଁ ମୁଁ କହିଥିଲି ନା ନାହିଁ, ଶୋଷଣ ପାଇଁ ତିନୋଟି ପର୍ଯ୍ୟାୟ ଆବଶ୍ୟକ। ଗୋଟେ ହେଉଛି ଗ୍ଲାଇକୋଲିସିସ୍। ତ ସେ ଗ୍ଲାଇକୋଲିସିସ୍ ପ୍ରୋସେସଟା କେଉଁଠି ହେବ? କୋଷ ଜୀବକରେ ହେବ। ଠିକ୍ ଅଛି। ଗ୍ଲାଇକୋଲିସିସ୍ ପ୍ରୋସେସ୍ କେଉଁଠି ହେବ? କୋଷ ଜୀବକରେ। ତାପରେ ଦେଖ, କୋଷ ଜୀବକ ଭିତରେ ମଧ୍ୟ ବିଭିନ୍ନ ଅଙ୍ଗ ଅଛି। କ'ଣ ଦେଖ, ମାଇଟୋକଣ୍ଡ୍ରିଆ। ଏଇଟା ହେଉଛି କ'ଣ ଗୋଟେ ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ ଆଉ ଟିକେ ଜୁମ୍ କରି ଆମେ ଦେଖୁଛନ୍ତି, ମାଇଟୋକଣ୍ଡ୍ରିଆରେ ଦୁଇଟି ଝିଲ୍ଲି ଅଛି। ଏଇଟା ହେଉଛି ବାହ୍ୟ ଝିଲ୍ଲି ହେଲା, ବହି ଝିଲ୍ଲି। ଆଉ ଏଇଟା ଦେଖୁଛନ୍ତି, ଏଇଟା ହେଉଛି କ'ଣ? ଅନ୍ତଃଝିଲ୍ଲି। ବୁଝିଲ? ଏଇଟା ହେଉଛି ଅନ୍ତଃଝିଲ୍ଲି। ତ ଦେଖନ୍ତୁ, ଏଇଟା କ'ଣ ଅଛି? ଏ ମଝିର ଏ ଭିତର ଅଞ୍ଚଳକୁ ଆମେ କହିବା କ'ଣ? ମାଟ୍ରିକ୍ସ ବୋଲି କହିବା। ଓକେ, ମଝିର ଅଂଶ ଆମେ କ'ଣ କହିବା? ମାଟ୍ରିକ୍ସ। ଏ ମାଟ୍ରିକ୍ସରେ କ'ଣ ହେଉଛି? ଆମର ଦ୍ୱିତୀୟ ପର୍ଯ୍ୟାୟ ହେଉଛି। ଦ୍ୱିତୀୟ ପର୍ଯ୍ୟାୟ ମୁଁ କ'ଣ କହିଥିଲି ଏଠି ମନେ ରଖନ୍ତୁ ଯେ ଆମ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିଥିଲେ, ମୁଁ କହିଲି ଗ୍ଲାଇକୋଲିସିସ୍ କେଉଁଠି ହେଉଛି? କୋଷ ଜୀବକରେ। ଆଉ ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠି ହେଉଛି? ଏଇଟା ହେଉଛି ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ ଭିତରେ। ଆଉ ବାକି କ'ଣ ରହିଲା? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ରହିଲା ନା? ତ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି ହେବ? ଏଇଠି ଏକା ହେଲା। ଯଦି ଦେଖିପାରୁଥିବେ, ଆମର କେଉଁଠି ଅନ୍ତଃସ୍ତର ଝିଲ୍ଲି, ମାନେ ଏ ଝିଲ୍ଲି ରହୁଛି। ଏ ଝିଲ୍ଲିରେ କ'ଣ ହେବ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହେବ। ହେଲା, ବୁଝିପାରିଲ? ଏ ଝିଲ୍ଲିରେ କ'ଣ ହେବ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା।